ଆମର ଯେଉଁ ପ୍ରଡ଼କ୍ଟ ଅଛି, ସେଇଟା ଆମର ଲୋକାଲ୍ ଇଣ୍ଡିଆନ୍ ସ୍ପାଇସିସ୍କୁ ନେଇକି, ଇଣ୍ଡିଆ ମାର୍କେଟକୁ ନେଇକି ଆମର ପ୍ରଡ଼କ୍ଟ ଅଛି। ଆଉ ଯେଉଁ ପ୍ରଡ଼କ୍ଟ ପ୍ରାଇସିଂ ଅଛି, ଯେଉଁ ଲୋକାଲ୍ କମ୍ପିଟେଟିଭ୍ ମାର୍କେଟ ହିସାବରେ ଆମେ ହାଇ କ୍ୱାଲିଟି ପ୍ରଡ଼କ୍ଟ ଦେଉଛୁ, ୱିଥ୍ the affordable ପ୍ରାଇସ୍ରେ ପ୍ରଡ଼କ୍ଟ ଦେଉଛୁ। ଇନିସିଆଲ୍ ବର୍ଗର ଯେଉଁଟା ଅଛି, ଆମେ ଫ୍ଲାଟ୍ 11 ରୁପିଜ୍ରେ ଆମେ ବର୍ଗର ଲଞ୍ଚ କରିଛୁ। କଷ୍ଟମରମାନଙ୍କ ସୁବିଧା ହେଉଛି, ତାଙ୍କୁ ଇଣ୍ଡିଆନ୍ ସ୍ପାଇସେସ୍ ସ୍ପେସିଫିକ୍ ଆମକୁ ମାନେ କଷ୍ଟମରକୁ ମିଳିବ। Founder director of Burger Heaven. ଏଇଟା ହେଉଛି ଓଡ଼ିଶାରେ ଆମର ପ୍ରଥମ ଆଉଟଲେଟ୍। ଏଇଟା ହେଉଛି ଆମର କମ୍ପାନୀ ଆଉଟଲେଟ୍। ଆମେ ଅଲରେଡ଼ି ଷ୍ଟାର୍ଟ କରୁଛୁ ହରିୟାଣା ଷ୍ଟେଟ୍ରେ। ଆମ ଅଲରେଡ଼ି ମାଷ୍ଟର ଫ୍ରାଞ୍ଚାଇଜି ଆଉ pan India expansion ପାଇଁ ଆମର ଚାଲିଛି। ଆଉ ସେଇଠି ଆମର ଅଲରେଡ଼ି ଫ୍ରାଞ୍ଚାଇଜି ଷ୍ଟୋର୍ ଖୋଲି ସାରିଛି, ମାଷ୍ଟର ଫ୍ରାଞ୍ଚାଇଜି ଆଉ ଫ୍ରାଞ୍ଚାଇଜି ଷ୍ଟୋର୍ ଖୋଲି ସାରିଛି। ଆଉ ଆମେ ପାନ୍ ଓଡ଼ିଶା ପାଇଁ ଏବେ ଆମର ଚେଷ୍ଟା ଚାଲିଛି। ଆଉ ଆମର ଯେଉଁ ପ୍ରଡ଼କ୍ଟ ଅଛି, ସେଇଟା ଆମର ଲୋକାଲ୍ ଇଣ୍ଡିଆନ୍ ସ୍ପାଇସିସ୍କୁ ନେଇକି, ଇଣ୍ଡିଆ ମାର୍କେଟକୁ ନେଇକି ଆମର ପ୍ରଡ଼କ୍ଟ ଅଛି। ଆଉ ଯେଉଁ ପ୍ରଡ଼କ୍ଟ ପ୍ରାଇସିଂ ଅଛି, ଯେଉଁ ଲୋକାଲ୍ କମ୍ପିଟେଟିଭ୍ ମାର୍କେଟ ହିସାବରେ ଆମେ ହାଇ କ୍ୱାଲିଟି ପ୍ରଡ଼କ୍ଟ ଦେଉଛୁ, ୱିଥ୍ the affordable ପ୍ରାଇସ୍ରେ ପ୍ରଡ଼କ୍ଟ ଦେଉଛୁ। ଆଉ ଆଜି ଯେଉଁ ଆମେ ଲଞ୍ଚ କରିଛୁ, ଏଇଥିରେ ଆମେ ଇନିସିଆଲ୍ ବର୍ଗର ଯେଉଁଟା ଅଛି, ଆମେ ଫ୍ଲାଟ୍ 11 ରୁପିଜ୍ରେ ଆମେ ବର୍ଗର ଲଞ୍ଚ କରିଛୁ, ଯେଉଁଟା ଆଜି ଓପନିଂ ଡେ ପାଇଁ ଅଛି। ଆଉ flat 25%, 20% off on the all product from 20 ଆଜିଠୁ ଆଉ 7 ଦିନ ପର୍ଯ୍ୟନ୍ତ ଆମର ଅଛି। ଧନ୍ୟବାଦ। ଭୁବନେଶ୍ୱରରେ ଏଇଟା ଫାଷ୍ଟ ଆଉଟଲେଟ୍ ଆମର। ଏଇଠି ଆମର ଅଛି, ସିରସାରେ ଅଛି, ଦିଲ୍ଲୀରେ ଆମର ପାଇପଲାଇନ୍ରେ ଅଛି ଦୁଇଟା ଆଉଟଲେଟ୍ ଦିଲ୍ଲୀରେ, ଯେଉଁଟା କମ୍ପାନୀ ଓନ୍ ଷ୍ଟୋର୍। ଏବେ କଟକରେ ଆଉ ଗୋଟେ ଆମ କାମ ଚାଲିଛି, କଟକର ପ୍ଲାନ୍ ଚାଲିଛି। ଆଉ ରାଉରକେଲାରେ ବି ଆମର ପ୍ଲାନ୍ ଚାଲିଛି ଏବେ। କଷ୍ଟମରମାନଙ୍କ ସୁବିଧା ହେଉଛି, ତାଙ୍କୁ ଇଣ୍ଡିଆନ୍ ସ୍ପାଇସେସ୍ ସ୍ପେସିଫିକ୍ ଆମକୁ ମାନେ କଷ୍ଟମରକୁ ମିଳିବ। ଯେଉଁଟା ନର୍ମାଲ୍ ଅଛି ବ୍ରିଟିଶ ମାନେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ରେ ଅଛି, ଏଇଟା ଆମର ଟିପିକାଲ୍ ଦେଶୀ ଷ୍ଟାଇଲ୍ରେ ସବୁ ଜିନିଷ ମିଳିବ।